ନାଇଁ, ଆଉ ଦିଟା ପକା।
କ୍ଷୀରି ଓକେ।
ହଁ, କ୍ଷୀରି ହେଇଗଲାଣି।
ଲୁଣ ନଦେଲେ କ୍ଷୀରି ଅଲଣିଆ, ଯେତେ ଚିନି ଦେଲେ ଅଲଣିଆ ହେବ।
ଆଉ ବର୍ତ୍ତମାନ ଆସିକି 2ଟା ପରେ ହେଲାଣି, କିନ୍ତୁ ଟାଇମ୍ ଜଣାପଡ଼ୁନି, କାରଣ ଘୋଡ଼େଇକି କେମିତି ରହିଛି ଆକାଶ ଆଉ ପବନ ବି ଜୋରେ ହେଉଛି। ବାହାରେ କଥାବାର୍ତ୍ତା କଲେ ଜୋରେ ମାନେ ସାଉଣ୍ଡ, ପବନ ସାଉଣ୍ଡ ଶୁଭୁଛି। ତେଣୁ ମୁଁ କହିଦେଉଛି, ଆଉ ଆପଣମାନଙ୍କୁ ନେଇକି ଗାଁକୁ ଯିବି, ଦେଖିବି ଆମ ଗାଁରେ କିଏ କ'ଣ କରୁଛନ୍ତି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? କାଲି ତ ଅଷ୍ଟମୀ ପୁରା ଦେଖିବେ, ତାପରେ କ୍ଷୀରି ଆଉ ବିଭିନ୍ନ ପ୍ରକାର ଆଇଟମ୍ ସବୁ କରାଯାଏ ଅଷ୍ଟମୀରେ। ଆଉ ଗାଁରେ ବି ଦୁଇ ଜଣଙ୍କର ନୂଆ ପୋରୁହାଁ ଅଷ୍ଟମୀ। ଆଉ ମାମୁଁ ଘରୁ ସବୁ ଡ୍ରେସ୍ ପାଇଁ ପଇସା, ଡ୍ରେସ୍ ସବୁ ଆସେ, ଭଲ ଲାଗେ। ତେଣୁ ସାଙ୍ଗମାନେ ଆଉ ଖୁସି ହେବେ ଟିକେ, ଆମକୁ ଖୁସି ବାଣ୍ଟିବେ। ଆଉ ଆସନ୍ତୁ ଯିବା ଗାଁକୁ, ଦେଖିବା କ'ଣ ସବୁ କରୁଛନ୍ତି। ଏଣ୍ଡୁରି ପିଠା ସରିଲାଣି କି ନାହିଁ ଦେଖିବା। ଆଉ
ଜାଣିଲୁ, ତାକୁ ଟଙ୍କା 10ଟା ତା ହାତରେ ଧରା, ସେ ପାଟଟା ତା ବେକରେ ପକେଇ ନେଇଯା ମଠରେ ଟିକେ ଓଳି କରି ଆଣିବ, ଚନ୍ଦନ ଟିକେ ମାରିଦିଏ ମୁଣ୍ଡରେ।
ସେ ଯୋଉ କଣ କଣ ଆଇଛି, ତିଲିକ ନା କଣ ଆଇଥିଲା ଆମର, ସେ ଲଗେଇବ।
ତୁ ଏଇଖିଣା ଘୋରିକି ଟିକେ ମାରିଦେ, ପଛରେ ସଜ କରିବ।
ତା ଟେକି ଦବା।
ଜଇ ହେଇଗଲୁ ବୁଝିଲୁ, ଜଇ ସବୁବେଳେ ଗୋଟେ ଫିତା ବାନ୍ଧେ ନା, ଗୋଟେ ଫିତା ବାନ୍ଧେ।
ଗାଧେଇଲା ବେଳେ କାନ୍ଦୁ ନଥିଲା?
ନା।
ଗାଧେଇବ ତ ଖୁସି।
କାନ୍ଦିବା ଗାଧେଇବାକୁ।
ବା।
ଏ କଣ ଖାଲି ଟିକେ ତା ମୁଣ୍ଡରେ ଲଗେଇଦେବି ସେମିତି।
ମାଇଲାଣି।
କଣ ହେଲା?
ପାଚିଆ ସେକର ଅଛି ନା କ'ଣ?
ତେତୁଲିଟା ଅଛି, ଉଷୁନା ପିଠା କାଇଁ କରିବି?
ଓ, ସେ ପାଚିରେ କ'ଣ ପଡ଼ିଛି କି? ଓ, ସେଟା ବେତୁଲି।
ଦୁନିଆ ଜିନିଷ ଆଗରେ ପଳେଇଛନ୍ତି କରି ପଡୁଛି।
ଆଉ ଦୁଇଟା ଖଣ୍ଡେ ପିଠା ପଳେଇ ଯାଇଛି ବୋଧେ।
ହଁ।
ନା। ମୁଁ କେତେବେଳେ ଉଠିଲିଣି ପାଟି
ଯା ଯା, ଓଳି କରି ଆଣି ତାକୁ ଖୋଇଦିଅ, ଯା, ଡେରି କରନା।
ହଁ, ଥଣ୍ଡା ଧରିବ, ଗାଧୋଇ ସାରିଲାଣି ସେତେବେଳେ।
ତାକୁ ଥଣ୍ଡା ହବ, ନେଇଯା ଝଟି। ଥଣ୍ଡା ହବ, ଝଟି ଓଳି କରି ଆଣି ତାକୁ ଖୋଇଦିଅ।
କିଏ ହାଉଡ଼ା?